ଆସନ୍ତାକାଲିଠାରୁ ବକେୟା ବିଦ୍ୟୁତ୍ ବିଲ୍ ରଖିଥିବା ଗ୍ରାହକମାନଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବ। ଏଭଳି ନିର୍ଦ୍ଦେଶନାମା ସିଏମ୍ଡି ଗ୍ରିଡ୍କୋ ପକ୍ଷରୁ ଜାରି ପରେ ସମ୍ବଲପୁରରେ ଦେଖାଦେଇଛି ପ୍ରତିବାଦ। ସମ୍ବଲପୁର ଫୋରମର କର୍ମକର୍ତ୍ତା ଜିଲ୍ଲା ଏସ୍ପି ଡକ୍ଟର କନୱର ବିଶାଳ ସିଂଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତଥା ସାଧାରଣ ଉପଭୋକ୍ତାଙ୍କୁ ଅଯଥାରେ ହଇରାଣ ହରକତ କରା ନଯାଏ, ସେଥିପ୍ରତି ଗୁରୁତ୍ୱର ସହ ଧ୍ୟାନ ଦେବାକୁ ଫୋରମ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ଏସ୍ପି ଡକ୍ଟର ସିଂ ଆଇନ ଅନୁଯାୟୀ ଶୃଙ୍ଖଳା ପ୍ରତି ବିଶେଷ ଧ୍ୟାନ ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂର୍ଯ୍ୟ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଲୋକଙ୍କ ଭାବବେଗକୁ ହୃଦବୋଧ କରି କାର୍ଯ୍ୟ କରିବାକୁ ଦିଆଯାଇଥିବା ଏହି 6 ଦଫା ଦାବି ପ୍ରଦାନ ସମୟରେ ଶ୍ରୀକାନ୍ତ ପାଣିଗ୍ରାହୀ, ଦେବକିରଣ ପଟ୍ଟନାୟକ, ସଞ୍ଜୟ ଷଡ଼ଙ୍ଗୀ, ସରୋଜ କୁମାର ସାହୁ, ମୁକେଶ ଜରିୱାଲା, ପ୍ରଭାସ ଦେବତା, ମହମ୍ମଦ ଅନୱର ଅଲି ପ୍ରମୁଖ ଉପସ୍ଥିତ ଥିଲେ।
ଇଲେକ୍ଟ୍ରିକ୍ ଡିସକନେକ୍ସନ୍ ଲାଗି ଯେନ୍ କଲେକ୍ସନ୍ ଲାଗି ଯେନ୍ ଅର୍ଡ଼ର ହେଇଛେ ସିଏମ୍ଡି ନୁ କଲେକ୍ଟରକୁ ଏବଂ ଏସ୍ପିକୁ, ଆମେ ସେଟା ଜଣାବାର୍ ଲାଗି ଚାହିଁଲୁ ଯେ ଯେନ୍ ବି କନଜ୍ୟୁମର ମାନେ ଅଛନ୍, ସେମାନଙ୍କୁ ହେରାସମେଣ୍ଟ ନାଇଁ କରାଯାଉ, ଜବରଦସ୍ତି ଇଏ ନାଇଁ କରାଯାଉ, ତାଙ୍କର ଉପରେ ଅତ୍ୟାଚାର ନାଇଁ କରାଯାଉ, ଆରାମସେ କଥାବାର୍ତ୍ତା ଲାଗିକରି ଯେନ୍ଟା ହେଇପାରବା ସେଟା କରାଯାଉ ବୋଲିକରି ଆମେ କହିବାର୍ ଲାଗି ଯାଇଛୁ। ଯଦି ହୁଏ କିମ୍ବା ଇଏ ହୁଏ, ସେଥିର୍ଲାଗି ଆପଣ ପୋଲିସ ପ୍ରଶାସନ ବି ସେଥିର୍ଲାଗି କାମ କରବାର୍ ଲାଗି ଆମେ ସୂଚନା ଦେବାର୍ ଲାଗି। ସେ କହିଲେ ଯେ ଇଲିଗାଲି ଯଦି କେନ୍ସି ଜିନିଷ ହେଉଛି ବେଲେ ଆମେ ସେଥିରେ ଲିଗାଲ ଆକ୍ସନ୍ ନେବାର୍ ଲାଗି ପ୍ରସ୍ତୁତ ଅଛୁ। ଏବଂ ସେମାନେ ଖାଲି ଆମକୁ ଲେଖିଛନ୍ ଯେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦେବାର୍ ଲାଗି ଲେଖିଛନ୍, ଗ୍ରିଡକୋ ଆଡ଼ୁ ସେ ଚିଠି ହେଇଛେ ବୋଲି କହୁଛନ୍। ତ ସେମାନେ ବି ଚାହୁଁଛନ୍ ଯେ କେନ୍ସି ଏମିତି ଅପ୍ରୀତିକର ପରିସ୍ଥିତି ଯେନ୍ତା ନାଇଁ ଘଟୁ ଏବଂ ସୁରୁଖୁରୁରେ କାମଟା ହେଇଯାଉ।